ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛେ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମର ଦ୍ୱିପହରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଏଇନା ଦ୍ୱିପହରେ କ'ଣ କରୁଛ? ହୁଁ?
ମାଛ ଭାଜୁଛି।
ମାଛ କିଏ ଆଣିଲା?
ବାପା ଆଉ ମା।
କି ମାଛ?
ମିଠା ମାଛ।
ମିଠା ମାଛ। ଦେଖିପାରୁଥିବେ, ଆଜି ମାନେ ଦ୍ୱିପହର ଟାଇମ୍ରେ ମାଛ ହବ।
ସବୁ ମରିଗଲେ, ଏତେ ଗୁଡ଼ା ଆଣିଥିଲେ। ଆଉ ଟିକେ ହେଲେ ବଞ୍ଚେଇଛନ୍ତି।
ମାନେ ଜିଅନ୍ତା ମାଛ ଆଣିଥିଲେ?
ହୁଁ। ଆଉ ଟ୍ରେନଟା ଏତେ ଦୂର ବାଟ ମରିଗଲେ।
ହୁଁ ହୁଁ ହୁଁ
ଆଉ ଅଳ୍ପ ଅଛନ୍ତି।
ଜିଅନ୍ତା ମାଛ। ଏଇନା ତରକାରୀଟା ହବ ନା ରାତିରେ?
ରାତିରେ।
ଓ, ମୁଁ କହୁଛି ଏଇନା ଦୁଇ ପରେ ଖାଇଥାନ୍ତେ।
ଆଉ ରାତିରେ କଣ ଖାଇବ?
ଆଁ? ଏଇ ସବୁ ଗଡ଼ିଶଗା ନା?
ମାଲ। ମୁଁ ନାଇଁ ଜାଣିନି ଜମା। ନଉଟି ଯିବେ ଯେମିତି ତାଙ୍କ ଲାଞ୍ଜ ଗୁଡ଼ା।
ପୁରା ତେଲରେ ଛାଙ୍କି ଦଉନ।
ଆଣିଦିଅ।
ଆଁ?
ଆଣିଦିଅ।
ଏତେ ଘରେ ଅଛି, ଘରେ ଏତେ ଆଣି ଦେଇଛି।
କେତେ ରଖିଛ?
ହୁଁ?
କିଲୋ ଆଣିକି ରଖିଛ?
ଆଉ
ମୁଁ ତ କାଇଁ ଦିଶୁନି।
ଦେଖିଲେ ସିନା।
ଯାହା ଲାଗୁଛି ମାର୍କେଟ କେତେ ମାଛ।
ନିଆଁ ବି ଭଲକି ଜଳେଇ ପାରୁନାହାନ୍ତି, ଦେଖିପାରୁଥିବେ, ଧୂଆଁ ଖାଲି ଧୂଆଁ।
ନିଜେ ମୁହଁ ଧୋଇନି, ସେଠୁ ଏଇନେ ବସେ ବୋଲେ ଆଜି ଉଠିକି ମୁହଁ ଧୋଇଛ?
ଆଉ ଧୋଇନି ନା। ହଁ।
9ଟା ବେଳେ ତ ଆଜି ଉଠିକି ଶୋଇଛି।
ଏଇଟା ଦେଖିପାରୁଥିବେ, ଏଇଟା ମାଛ। ଏଇଟା ମାଛ ମାନେ ପୋଡ଼ି ବି ନାହିଁ, ଆଉ ସେ ଏଠି ମାନେ ନିଆଁରେ ମାନେ ଦେଖେଇଥିଲି, ହଳଦୀ, ଲୁଣ, ଲଙ୍କା ଦିଆହେଇଛି। ତାପରେ ଏପଟେ ଚିଲି ସସ୍। ଆଉ ଏବେ ତ ମାନେ କହୁଛନ୍ତି ତରକାରୀ ରାନ୍ଧିବେନି, ସେଥିପାଇଁ ମୁଁ କହୁଛି ଏଇନା ଦୁଇ ପରେ ଟିକେ ଟେଷ୍ଟ କରିଦେବା, ଟିକେ ପୋଡ଼ିଦେବା। ମାନେ ଅଙ୍ଗାରରେ ପୋଡ଼ି ନାହିଁ, ନିଆଁରେ ସେକି ଦେଇଥିଲେ। ଆଉ ଏବେ ଟିକେ ଚିଲି ସସ୍ ଦେଇକି ଟିକେ ଟେଷ୍ଟ କରି କେମିତି ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ମାନେ ମୁଁ ଦେଶୀ ମାଛ ଦେଖିଲି ନା, ସେଥିପାଇଁ ଖାଇତେ ଇଚ୍ଛା ହେଲା, ଆଉ ସମ୍ଭାଳି ପାରିଲିନି। ସେଥିପାଇଁ ମୁଁ କହୁଛି ପୋଡ଼ିକି ହେଲେ ଖାଇଦେବି। ଆଉ ସେମାନେ ତ କହିଲେ ରାତିରେ କରିବେ ଆଉ ତରକାରୀ, ସେଥିପାଇଁ ଚିଲି ସସ୍ ଦେଇକି ଏମିତି ଦିନ ମାଂସ ଖାଇବା ପୋଡ଼ିକି।
କେମିତି ଲାଗୁଛି ଟେଷ୍ଟ କରିବା। ଦେଖ, ବଢ଼ିଆ ରକମ ଲାଗୁଛି। ଆପଣମାନେ ଦିନେ ଚିଲି ସସ୍ ଦେଇକି ଟେଷ୍ଟ କରିବେ। ଖାଲି ଚିଲି ସସ୍ ଖାଇହେବନି, ଆଉ ଅଧିକ ହେଇଛି ମାନେ ଖାଇତେ ହିଁ ହେବ ନା, ଆଉ ଫିଙ୍ଗିଦେବା ନା, ଫିଙ୍ଗିଦେବାନି, ଖାଇଦେବା ସେଇଥିପାଇଁ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏଇଠି ରହିଲି, ବାଏ ବାଏ।